ଦେଶ ବିଦେଶ ଓ ରାଜ୍ୟର ଖବର ବିଷୟରେ ଅପଡେଟ୍ ରହିବା ପାଇଁ ଓଡ଼ିଶା ଅପଡେଟ୍ ପଏଣ୍ଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ନମସ୍କାର, ଶୁଭ ସକାଳ, ଜୟ ଜଗନ୍ନାଥ। ଆସନ୍ତୁ ନଜର ପକାଇବା ଆଜି ସକାଳର ମୁଖ୍ୟ ଖବର ଉପରେ।
ନମ୍ବର 1, ରାଜ୍ୟ କ୍ୟାବିନେଟ୍ ବୈଠକ, 11ଟି ପ୍ରସ୍ତାବକୁ ମଞ୍ଜୁରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ରାଜ୍ୟ କ୍ୟାବିନେଟ୍ ବୈଠକ ବୁଧବାର ଅନୁଷ୍ଠିତ ହୋଇଯାଇଛି। ଏଥିରେ 11ଟି ପ୍ରସ୍ତାବକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ଅର୍ଥ, ମତ୍ସ୍ୟ ଓ ପଶୁ ସମ୍ପଦ ବିକାଶ, ସାଧାରଣ ପ୍ରଶାସନ ବିଭାଗ, ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ଅନୁସାରେ ବିଜୁ ଏକ୍ସପ୍ରେସ୍ we 4 lane ବିଶିଷ୍ଟ ହେବ। ନୂଆପଡ଼ା କଳାହାଣ୍ଡି ବିଜୁ ଏକ୍ସପ୍ରେସ୍ ଓ 2ରୁ 4 ଲେନ୍ ବିଶିଷ୍ଟ ହେବ। ନୂଆପଡ଼ାରୁ କଳାହାଣ୍ଡିକୁ 174 କିଲୋମିଟର ବିଜୁ ଏକ୍ସପ୍ରେସ୍ we ପାଇଁ 448 କୋଟି ଟଙ୍କା ଖର୍ଚ୍ଚ ହେବ। ସେହିପରି କଟକରେ ପଟ୍ଟାପୋଲଠାରେ ମାତୃଭବନ ଯାଏଁ ବକ୍ସ ଡ୍ରେନ୍ ହେବ। 3ରୁ 4 କିଲୋମିଟର କେନାଲ ଉପରେ ବକ୍ସ ଡ୍ରେନ୍ ହେବ। ବକ୍ସ ଡ୍ରେନ୍ ଉପରେ ଓସାରିଆ ରାସ୍ତା ନିର୍ମାଣ ହେବ। ଟ୍ରାଫିକ୍ ଓ ବର୍ଷା ସମୟରେ ଜଳବନ୍ଦୀ ସମସ୍ୟା ଦୂର ହେବ। ଦେଢ଼ ବର୍ଷ ମଧ୍ୟରେ ଏହି କାମ ଶେଷ ହେବା ପାଇଁ ସ୍ଥିର କରାଯାଇଛି ବୋଲି ବୈଠକ ପରେ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି। ନମ୍ବର 2, ଆସନ୍ତାକାଲିଠାରୁ ପ୍ରବଳ ବର୍ଷା, ସତର୍କ ରହିବା ପାଇଁ ଜିଲ୍ଲାପାଳଙ୍କୁ ଏଆରସି ଚିଠି। ଲଘୁଚାପ ଯୋଗୁଁ ରାଜ୍ୟରେ କାଲିଠୁ 14 ତାରିଖ ଯାଏଁ ପ୍ରବଳ ବର୍ଷାର ଆଶଙ୍କା ରହିଛି। ଅନ୍ୟପକ୍ଷରେ ରାଜ୍ୟରେ ପ୍ରବଳ ବର୍ଷା ନେଇ ସ୍ୱତନ୍ତ୍ର ରିଲିଫ କମିଶନ ସତର୍କ କରିଛନ୍ତି। ସମସ୍ତ ଜିଲ୍ଲାପାଳଙ୍କୁ, ମହାନଗର ନିଗମକୁ ଏସ୍ଆରସି ଚିଠି ଲେଖି ସତର୍କ ରହିବାକୁ କହିଛନ୍ତି। 10-14 ଯାଏଁ ବର୍ଷା ହେବା ନେଇ ପାଣିପାଗ ବିଭାଗ ଅନୁମାନ କରାଯାଇଛି। ପାଣିପାଗ ବିଭାଗର ସୂଚନା ଅନୁସାରେ ପୂର୍ବ ମଧ୍ୟ ଭାରତ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହି ପ୍ରଭାବରେ 11 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗରରେ ତଥା ତାର ଆଖପାଖ ଅଞ୍ଚଳରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏଥିଯୋଗୁଁ ଆସନ୍ତାକାଲି ଗୁରୁବାରଠାରୁ ରାଜ୍ୟରେ ବର୍ଷାର ପରିମାଣ ବୃଦ୍ଧି ପାଇବା ସମ୍ଭାବନା ରହିଥିବା ବେଳେ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ନମ୍ବର 3, ସ୍ୱାସ୍ଥ୍ୟ ଭିତ୍ତିଭୂମି ପାଇଁ 29.41 କୋଟି ଟଙ୍କାର ପ୍ରକଳ୍ପ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାଲେଶ୍ୱର ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସହାୟତାରେ ଅତିରିକ୍ତ ସ୍ୱାସ୍ଥ୍ୟ କେନ୍ଦ୍ର, କଟକ ଫୁସଫୁସ ମେଡିସିନ ସଂକ୍ରାନ୍ତୀୟ ଉତ୍କର୍ଷ କେନ୍ଦ୍ର, ଡେଙ୍ଗୁ ଡାଇରିଆ ୱାର୍ଡ ଓ ରକ୍ତ ବର୍ଗୀକରଣ ୟୁନିଟ୍ ଏବଂ ନବରଙ୍ଗପୁରରେ ଆରଟିପିସିଆର ଟେଷ୍ଟ ଲାବୋରେଟୋରୀ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନମ୍ବର 4, କ୍ୟାପିଟାଲ ହସ୍ପିଟାଲକୁ ଆସିବ ଇକ୍ମୋ ମେସିନ୍, ସ୍ୱାସ୍ଥ୍ୟମନ୍ତ୍ରୀ। ଭୁବନେଶ୍ୱରରେ କ୍ୟାପିଟାଲ ହସ୍ପିଟାଲରେ ଲାଗିବ ଜୀବନ ରକ୍ଷାକାରୀ ଇକ୍ମୋ ମେସିନ୍। ସିଏସ୍ଆର୍ ପାଣ୍ଠି ଜରିଆରେ ଏହି ମେସିନ୍ ପ୍ରତିଷ୍ଠା କରାଯିବ ଏବଂ ଏଥିପାଇଁ ଟେଣ୍ଡର ପ୍ରକ୍ରିୟା ଆରମ୍ଭ କରାଯାଇଛି ବୋଲି ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରୀ ନବ ଦାସ ସୂଚନା ଦେଇଛନ୍ତି। ଏସ୍ସିବି ମେଡିକାଲ କଲେଜ ହସ୍ପିଟାଲ ଭଳି କ୍ୟାପିଟାଲ ହସ୍ପିଟାଲରେ ମଧ୍ୟ ଇକ୍ମୋ ମେସିନ୍ ସ୍ଥାପନ କରାଯିବ ବୋଲି ସେ କହିଛନ୍ତି। ଅନ୍ୟପକ୍ଷରେ ଭାରତର ଇସିଏମ୍ଓ ମେସିନ୍ ଉତ୍ପାଦନ ହେଉନାହିଁ। ଏହି ମେସିନ୍ ବିଦେଶରୁ ଆଣିବା ପାଇଁ ପ୍ରକ୍ରିୟା ଚାଲିଛି ଓ ଏଥିପାଇଁ ଟେଣ୍ଡର ସରିଥିବା ସୂଚନା ଦେଇଛନ୍ତି ଡିଏମ୍ଟି ଡାକ୍ତର ସିକେ ମହାନ୍ତି। ନମ୍ବର 5, ଆଇପିଏସ୍ ସ୍ତରରେ ଅଦଳବଦଳ, ଦୀପ୍ତେଶ ପଟ୍ଟନାୟକ ନୂଆ ଜେଲ୍ ବିଭାଗ ଆଇଜି। ଆଜି ରାଜ୍ୟ ସରକାରଙ୍କ ପକ୍ଷରୁ ଆଇପିଏସ୍ ସ୍ତରରେ ଅଦଳବଦଳ କରାଯାଇଛି। ଏହି ଅଦଳବଦଳ ଅନୁଯାୟୀ ଦୀପ୍ତିଶ ପଟ୍ଟନାୟକ ଜେଲ୍ ବିଭାଗ ଆଇଜି ହୋଇଥିବା ବେଳେ ନରସିଂହ ଭୋଳ କେନ୍ଦ୍ରାଞ୍ଚଳ ଆଇଜି, ହିମାଂଶୁ ଲାଲ ପୂର୍ବାଞ୍ଚଳ ଆଇଜି, ଦୀପକ କୁମାର ଉତ୍ତରାଞ୍ଚଳ ଡିଆଇଜି, ରାଜକିଶୋର ପାଇକରାୟ ଦେବଗଡ଼ ଏସ୍ପି ଏବଂ ଡିପି ତ୍ରିପାଠୀଙ୍କୁ କଟକ ରେଲୱେ ଏସ୍ପି ଭାବେ ବଦଳି କରାଯାଇଛି। Number 6, Times Higher Education Asia University ranking ଦେଶର ଷଷ୍ଠ ବିଶ୍ୱବିଦ୍ୟାଳୟ ମଧ୍ୟରେ ସ୍ଥାନ ବଜାୟ ରଖିଲା kit. The Times Higher Education Asia University ranking 2021ରେ କିଟ୍ ବିଶ୍ୱବିଦ୍ୟାଳୟ ଉତ୍ତମ ପ୍ରଦର୍ଶନ କରିପାରିଛି। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଦି ଟାଇମ୍ସ ହାୟର ଏଜୁକେସନ ପକ୍ଷରୁ ବିଶ୍ୱସ୍ତରୀୟ ଏସିଆ ୟୁନିଭର୍ସିଟି ରାଙ୍କିଙ୍ଗ ଫଳାଫଳ ପ୍ରକାଶ ପାଇଛି। ଏଥିରେ ଉଲ୍ଲେଖନୀୟ ପ୍ରଦର୍ଶନ କରି ଦେଶର ଶ୍ରେଷ୍ଠ ସରକାରୀ ଓ ଘରୋଇ ବିଶ୍ୱବିଦ୍ୟାଳୟଗୁଡ଼ିକ ମଧ୍ୟରୁ କିଟ୍ 30ତମ ସ୍ଥାନରେ ରହିଥିବା ବେଳେ ଏସିଆ ଶ୍ରେଷ୍ଠ ବିଶ୍ୱବିଦ୍ୟାଳୟ ତାଲିକାରେ 251+ ବର୍ଗରେ ରହିଛି। ସେହିପରି ଜେନେରାଲ ଇଞ୍ଜିନିୟରିଂ ଓଭରଅଲ୍ ବର୍ଗରେ ଶ୍ରେଷ୍ଠ ସରକାରୀ ଓ ଘରୋଇ ବିଶ୍ୱବିଦ୍ୟାଳୟଗୁଡ଼ିକରେ କିଟ୍ 15ତମ ସ୍ଥାନରେ ରହିଛି। ଦେଶର ପୂର୍ବାଞ୍ଚଳ କିଟ୍ ନିଜର ଟେକ ବଜାୟ ରଖିଛି। ନମ୍ବର 7, ସୌରଶକ୍ତି ଷ୍ଟାର୍ଟଅପରେ ମହିଳା ଉଦ୍ୟୋଗୀ, ରାଜ୍ୟ ଔଦ୍ୟୋଗିକ ଅର୍ଥନୀତିରେ ନୂଆ ସମ୍ଭାବନା। ରାଜ୍ୟ ଅଣୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗର କ୍ଷେତ୍ରରେ ମହିଳା ଉଦ୍ୟୋଗୀଙ୍କ ପ୍ରବେଶ ଔଦ୍ୟୋଗିକ ଅର୍ଥନୀତି କ୍ଷେତ୍ରରେ ନୂତନ ଆଶା ସଞ୍ଚାର କରିଛି। ସମ୍ପ୍ରତି ସମାଜରେ ସୌରଶକ୍ତିର ଚାହିଦା ସହିତ କ୍ରମେ ଏହି ବୈଷୟିକ ଜ୍ଞାନକୌଶଳର ଲୋକପ୍ରିୟତା ବୃଦ୍ଧି ଯୋଗୁଁ ଏହାର ଭବିଷ୍ୟତ ଉଜ୍ଜଳ। ନିକଟରେ ଏମ୍ଏସ୍ଏମ୍ଇ ବିଭାଗ ଦ୍ୱାରା କରାଯାଇଥିବା ଏକ ସମୀକ୍ଷାରୁ ଏହା ଜଣାପଡ଼ିଛି। ଓଡ଼ିଶା ଷ୍ଟାର୍ଟଅପରେ ଫର୍ଜୀକୃତ ସର୍ବମୋଟ 469 ଗୋଟି ମହିଳା ଷ୍ଟାର୍ଟଅପ୍ ମଧ୍ୟରେ 12ଟି ସୌରଶକ୍ତି ଷ୍ଟାର୍ଟଅପ୍ ମହିଳାମାନଙ୍କ ଦ୍ୱାରା ବିକଶିତ ଓ ପରିଚାଳିତ ହେଉଛି। ଏହି ଉଦ୍ୟୋଗଗୁଡ଼ିକ ପାରମ୍ପରିକ ବିଦ୍ୟୁତ ଶକ୍ତି ଉପରେ ନିର୍ଭରଶୀଳତା ବହୁମାତ୍ରାରେ ହ୍ରାସ କରିବ। ଏହା ସବୁଜ ଏବଂ ସ୍ୱଚ୍ଛ ବିଦ୍ୟୁତ ଯୋଗାଇ ଦେଇପାରୁଛି। ନମ୍ବର 8, ଚାଷୀଙ୍କ ପାରିଶ୍ରମିକ ମୂଲ୍ୟକୁ ବଢ଼ାଇବା ପାଇଁ ଉଚିତ ପଦକ୍ଷେପ ନେଇଛନ୍ତି ମୋଦି ସରକାର, ଧର୍ମେନ୍ଦ୍ର ପ୍ରଧାନ। ଜୁନ୍ 9, 2022 ସୁଦ୍ଧା ଚାଷୀଙ୍କ ଆୟକୁ ଦୁଇଗୁଣା କରିବା ଏବଂ ଅନ୍ନଦାତାଙ୍କୁ ଦିଆଯାଇଥିବା ପ୍ରତିଶ୍ରୁତି ପୂରଣ କରିବା ଦିଗରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ସ୍ୱରୂପ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ ବର୍ଷ 2021-22 ଖରିଫ ଫସଲ ପାଇଁ ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି କରିବା ପାଇଁ ମଞ୍ଜୁରୀ ଦିଆଯିବ ସ୍ୱାଗତଯୋଗ୍ୟ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ନମ୍ବର 9, 2021-22 ଖରିଫ ଫସଲ ପାଇଁ ଏମ୍ଏସ୍ପି ବୃଦ୍ଧି, ଧାନର କୁଇଣ୍ଟାଲ ପିଛା ମୂଲ୍ୟ 1940 ଟଙ୍କା। 2022 ସୁଦ୍ଧା ଚାଷୀଙ୍କ ଆୟକୁ ଦ୍ୱିଗୁଣା କରିବା ଏବଂ ଅନ୍ନଦାତାଙ୍କୁ ଦିଆଯାଇଥିବା ପ୍ରତିଶ୍ରୁତିକୁ ପୂରଣ କରିବା ଦିଗରେ ଆଉ ଏକ ମହତ୍ତ୍ୱପୂର୍ଣ୍ଣ ପଦକ୍ଷେପ ସ୍ୱରୂପ କେନ୍ଦ୍ର ସରକାର 2021-22 ଖରିଫ ଫସଲ ପାଇଁ ବିଭିନ୍ନ ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ ବା ଏସ୍ଏସ୍ପି ବୃଦ୍ଧି କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ 2021-22 ଖରିଫ ଫସଲ ପାଇଁ ଏମ୍ଏସ୍ପି ବୃଦ୍ଧି କରିବା ନିଷ୍ପତ୍ତି ନିଆଯାଇଛି। ଧାନର କୁଇଣ୍ଟାଲ ପିଛା ମୂଲ୍ୟ 72 ଟଙ୍କା ବୃଦ୍ଧି କରାଯାଇ 1940 ଟଙ୍କା ଧାର୍ଯ୍ୟ କରାଯାଇଛି। ନମ୍ବର 10, ମେସିଙ୍କ ରେକର୍ଡ ଭାଙ୍ଗିଲେ ସୁନୀଲ ଛେତ୍ରୀ। ସାରା ବିଶ୍ୱରେ ଭାରତୀୟ ଫୁଟବଲ ପରିଚୟ ପାଲଟିଥିବା ଆଉ ଏକ କୀର୍ତ୍ତିମାନ ସ୍ଥାପନ କରିଛନ୍ତି। ବର୍ତ୍ତମାନ ଫୁଟବଲ ଦୁନିଆରେ ସକ୍ରିୟ ରହିଥିବା ଖେଳାଳିଙ୍କ ମଧ୍ୟରେ ଆନ୍ତର୍ଜାତିକ ଗୋଲ ସ୍କୋର କରିବାରେ ବିଶ୍ୱର ଦ୍ୱିତୀୟ ସ୍ଥାନରେ ପହଞ୍ଚିଛନ୍ତି 36 ବର୍ଷ ବୟସ୍କ ଭାରତୀୟ ଫୁଟବଲ ସବୁଠାରୁ ବଡ଼ ତାରକା। ସୋମବାର ବୋହଠାରେ ଫିଫା ବିଶ୍ୱକପ୍ ଯୋଗ୍ୟତା ପର୍ଯ୍ୟାୟ ଗ୍ରୁପ୍ ଇ ମ୍ୟାଚ୍ରେ ବାଂଲାଦେଶ ବିପକ୍ଷରେ ଦଳ ପାଇଁ ଦୁଇଟି ଯାକ ଗୋଲ ସ୍କୋର କରିଥିଲେ ସୁନୀଲ ଛେତ୍ରୀ। ଫଳରେ ଆର୍ଜେଣ୍ଟିନାର ମହାନ ଫୁଟବଲ ଖେଳାଳି ଲିଓନେଲ ମେସିଙ୍କ ମଧ୍ୟ ଛେତ୍ରୀ ପଛରେ ପକାଇ ଦେଇଛନ୍ତି। 2005ରୁ ଅବଧି 16 ବର୍ଷ କ୍ରିକେଟ ଫୁଟବଲ ଜୀବନରେ ମେସି 143ଟି ଆନ୍ତର୍ଜାତିକ ମ୍ୟାଚ୍ ଖେଳି 72ଟି ଗୋଲ ଦେଇଛନ୍ତି। ବାଂଲାଦେଶ ବିପକ୍ଷରେ ତାଙ୍କର ଦୁଇଟି ଗୋଲକୁ ମିଶାଇ ଅଦ୍ୟାବଧି ସୁନୀଲ ଛେତ୍ରୀ ମଧ୍ୟ 2005ରେ ଭାରତ ପାଇଁ ତାଙ୍କର ଅନ୍ତର୍ଜାତିକ ଫୁଟବଲ ଜୀବନ ଆରମ୍ଭ କରିଥିଲେ। ନମ୍ବର 11,